ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତ ଭକ୍ତଙ୍କୁ ପୁଣ୍ୟ ଓ ପବିତ୍ର ବୈଶାଖ ମାସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ଆମେ ବୈଶାଖ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ ପାଠ କରିବା। ଆପଣମାନେ ଦୁଇଟା ଅଧ୍ୟାୟରେ ଜାଣିସାରିଲେଣି ଯେ ବୈଶାଖ ମାସର ମହତ୍ତ୍ୱ କ'ଣ, ଏହି ମାସରେ କ'ଣ କଲେ ଆମର ଧର୍ମ ଓ ପୁଣ୍ୟ ବଢ଼ିବ, ଆଉ ଏଇ ମାସରେ ଆମର ଦିନଚର୍ଯ୍ୟା କିଭଳି ରହିବା ଉଚିତ। ଆମର ଯେଉଁ 12ଟି ମାସ ରହିଛି, 12ଟି ମାସରେ ସର୍ବଶ୍ରେଷ୍ଠ ହେଉଛି ଚାରିଟା ମାସ, ଆ କା ମା ବୈ, ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ। ଏଇ ବୈଶାଖ ମାସରେ ପ୍ରଚଣ୍ଡ ଖରା, ରୌଦ୍ରତାପ ଯୋଗୁଁ ଏହି ମାସରେ ବେଶିକିରି ଆମେ ପୁଣ୍ୟ ଅର୍ଜନ କରିପାରିବା କିଭଳି ନା ଆମେ ଅନ୍ନ, ଜଳ, ବସ୍ତ୍ର, ଛତା ଓ ଜୋତା ଦାନ କରିବା। କାହାକୁ ଦାନ କରିବା ନା ବିପ୍ରଙ୍କୁ ଦାନ କରିବା, ଆଉ ଯେଉଁମାନେ ଗରିବ ଲୋକ, ଯାହାର ଏଗୁଡ଼ାକ ସବୁ ଦରକାର ଅଛି, ସେମାନଙ୍କୁ ଆମେ ଦାନ କରିବା। ତ ଆମର ପୁଣ୍ୟ ବଢ଼ିବ, ଆମର ଧର୍ମ ବଢ଼ିବ, ଆମର ଆତ୍ମାକୁ ଶାନ୍ତି ଲାଗିବ, ନିଜକୁ ଶାନ୍ତି ଲାଗିବ ଯେ ମୁଁ ଗୋଟେ କିଛି ଭଲ କାମ କରିଲି ବୋଲି। ଆଉ ଆମେ ଯାହା ବି ଯେତେବେଳେ କିଛି ଧର୍ମ କର୍ମ କରିଥିବା ନା, ସେଟା ନିଶ୍ଚିତ ଭାବରେ ଆମ ପାଖକୁ ଭଗବାନ ରିଟର୍ଣ୍ଣ ଦେଇଦିଅନ୍ତି। ଭଗବାନ କେବେ କାହାଠୁ କିଛି ନିଅନ୍ତିନି, ଗ୍ରହଣ କରନ୍ତିନି। ଭଗବାନ ହିଁ ଆମକୁ ଦେଇଛନ୍ତି, ଆମେ ଭଗବାନଙ୍କୁ ଦେବା, ତାର ଉପଯୋଗ ସଦୁପଯୋଗ କରିବା, ଆଉ ଭଗବାନ ସେଇଟା ଆମକୁ ଫେରେଇ ଦେଇଥାନ୍ତି। ଆମେ ଯଦି ଭଲ କାମ କରିବା ତାହେଲେ ଭଗବାନ ଆମକୁ ଭଲ ଉପହାର ଦେବେ। ଆମେ ଯଦି ଖରାପ କାମ କରିବା, ନିଶ୍ଚିତ ଭାବରେ ଆମକୁ ଭଗବାନ ଖରାପ ଉପହାର ଦେବେ। ଖରାପ କର୍ମର ଖରାପ ଫଳ ଦେବେ, ଭଲ କର୍ମର ଭଲ ହିଁ ଫଳ ଦେବେ। ତେବେ ଆପଣମାନେ ଏଇ ଅଧ୍ୟାୟଟିକୁ ପୂର୍ଣ୍ଣ ଭାବରେ ଶୁଣନ୍ତୁ, ଅଧାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ସମ୍ପୂର୍ଣ୍ଣ ଆପଣମାନେ ଅଧ୍ୟାୟଟି ମାହାତ୍ମ୍ୟଟି ଶୁଣିଲେ ଆପଣଙ୍କର ଜ୍ଞାନ ବଢ଼ିବ। ଆଉ ଆମେ ଭଲ କ'ଣ ଖରାପ କ'ଣ ଜ୍ଞାନଟା ପାଇଲେ ହିଁ ଆମେ ଆମ ନିଜକୁ ସୁଧରେଇ ପାରିବା, ଆମେ ଭଲ କର୍ମ କରିପାରିବା। ଯେମିତିକି ସତ୍ସଙ୍ଗ କୁହାଯାଉଛି, କାହିଁକି ନା ସବୁବେଳେ ଆମେ ଯଦି ଆମ କାନରେ ଯଦି ଗୋଟେ ଭଲ କଥା ପଡ଼ିଲା, ତାହେଲେ ନିଶ୍ଚିତ ଭାବରେ ଆମର ମନଟା ପରିବର୍ତ୍ତନ ହେବ। ଏଣୁ ଆପଣମାନେ ଏହି ଅଧ୍ୟାୟଟି ପୂର୍ଣ୍ଣ ମାହାତ୍ମ୍ୟ 30 ଦିନର 30 ଅଧ୍ୟାୟ ପୁରା ଶୁଣନ୍ତୁ। ଆଉ ଆପଣ ଶୁଣି ସାରିଲା ପରେ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯେତେ ପାରୁଛନ୍ତି ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତେ ପଢ଼ି ପାରୁନାହାନ୍ତି, ପଢ଼ିବାକୁ କାହା ପାଖରେ ସମୟ ବି ନାହିଁ। କୌଣସି କାରଣବଶତଃ ଯଦି ବି ପଢ଼ି ପାରୁନାହାନ୍ତି, ତାହେଲେ ଏବେ ତ ବହୁତ ସୁବିଧା ହେଇଛି, ମୋବାଇଲରେ ଲଗେଇ ଦେଇକରି ଶୁଣି ମଧ୍ୟ ପାରିବେ। ଏଣୁ ଆପଣମାନଙ୍କ ଘରେ ମଧ୍ୟ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ଅଛନ୍ତି, ତାଙ୍କୁ ମଧ୍ୟ ଏଇଟା ଶୁଣେଇ ଦିଅନ୍ତୁ, ମାହାତ୍ମ୍ୟ ଶୁଣେଇ ଦିଅନ୍ତୁ, କାହିଁକି ନା ପଠନରେ ଯେତିକି ଶ୍ରବଣରେ ମଧ୍ୟ ସେତିକି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆଉ ଏଇ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ଅଛି ଯେ ବୈଶାଖ ମାହାତ୍ମ୍ୟ ଯେ ଶୁଣଇ ବୈଶାଖ ସ୍ନାନ ଫଳ ପାଇ। ମାନେ ଆମେ ଯଦି କିଛି ବି କରିପାରୁନୁ, ଅନ୍ତତଃ ଆମେ ଯଦି ଏଇ ବୈଶାଖ ମାହାତ୍ମ୍ୟଟା ଶୁଣିପାରିବା ଯଦି ବି, ତାହେଲେ ସେଥିରେ ମଧ୍ୟ ଆମର କେତେକ ଫଳ ପ୍ରାପ୍ତି ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବୈଶାଖ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକ ଏକନାଥಂ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ସୁଦର୍ଶନ ଦାରୁ ବ୍ରହ୍ମା ପରಂ ବ୍ରହ୍ମ ଚତୁର୍ଭୁଜ ନମୋସ୍ତୁତେ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ତୃତୀୟାଧ୍ୟାୟ। ରାଜୋବାଚ। ଏ ଅନ୍ତେ ଅମ୍ବରୀଶ ରାୟ ନାରଦେ କରିଣ ବିନୟ। ବୋଇଲେ ଶୁଣ ମହାମୁନି, କହ ସଦୟ ଭାବ ଘେନି। କେଉଁ ଦେବତା ପୂଜି ନର ବସଇ ବୈକୁଣ୍ଠ ପୁର। ନାରଦ ଉବାଚ। ଶୁଣ ରାଜନ ମନ ଦେଇ, ବ୍ରହ୍ମା ମୋ ଆଗେ ଛନ୍ତି କହି। ସବୁହୁଁ ବିଷ୍ଣୁ ପୂଜା ଶ୍ରେଷ୍ଠ, ସକଳ ପୂଜାରେ ଗରିଷ୍ଠ। ସେ ପୂଜା କରିପାରେ ଯେବେ, ତୋତେ ତା କହିବାକୁ ତେବେ। ନିର୍ମଳ ସ୍ଥାନକୁ ଦେଖିବ, ଦେଉଳ ମଣ୍ଡପ ତୋଳିବ। ବିଷ୍ଣୁ ପ୍ରତିମା ସିଂହାସନେ ସ୍ଥାପିବ ଅତି ଶୁଦ୍ଧ ମନେ। ବେଦ ବିଦ୍ୟାରେ ପରିପୂର୍ଣ୍ଣ ହୋଇଣ ଥିବ ଯେ ବ୍ରାହ୍ମଣ। ତାହାଙ୍କୁ ଅନ୍ନ ବସ୍ତ୍ର ଦେବ, ପୂଜାରେ ନିଯୋଗ କରିବ। କରି ଷୋଡ଼ଶ ଉପଚାର ପୂଜିବ ବିଷ୍ଣୁଙ୍କ ପୟର। ତୁଳସୀ ଗନ୍ଧ ପୁଷ୍ପ ଦୀପ ନାନାଦି ନୈବେଦ୍ୟ ଧୂପ। ଛତ୍ର ଚାମର ଚନ୍ଦ୍ରାତପ ନାନା ବାଦ୍ୟ ଗୀତ ଆଳପ। ଗୋମୟ ଘେନିଣ ମାର୍ଜନ କରୁ ଯେ ଥିବେ ପ୍ରତିଦିନ। ସେ ଗାଭୀମାନଙ୍କର କ୍ଷୀର ନୈବେଦ୍ୟ ଦେବ ବିଷ୍ଣୁଠାର। ଗାଭୀ ସୂତୁକ ହୋଇଥିବ, ତା ଦୁଧ ବିଷ୍ଣୁଙ୍କୁ ନ ଦେବ। ଯେ ଗାଭୀ ମୃତ ବଛା ହୋଇ, ତା ଦୁଧ ଶୁଦ୍ଧ ଯେ ନୁହଇ। ଅଶୁଚି ଦ୍ରବ୍ୟ ଯେତେ ଥିବ, କେବେହେଁ ବିଷ୍ଣୁଙ୍କୁ ନ ଦେବ। ବୈଶାଖ ମାସ ଆଦ୍ୟ ଦିନ କରିବ ପଞ୍ଚାମୃତେ ସ୍ନାନ। ବିଷ୍ଣୁଙ୍କୁ ନୈବେଦ୍ୟ ଦେଇ କୋଟିଏ କୂଳ ଉଦ୍ଧାରଇ। ଯେ ଶିଳା ଶାଳଗ୍ରାମ ଥୋଇ ବୈଶାଖେ କରେ ଜଳ ସାଇ। ଯେହୁ ବୈଶାଖେ ସ୍ନାନ କରି ବସଇ ବୈକୁଣ୍ଠ ପୁରୀ। ମଗ୍ନ କରଇ ଗଙ୍ଗା ଜଳେ ପ୍ରପାନ ଗନ୍ଧ ପୁଷ୍ପ ଫଳେ। ଶ୍ରୀଅଙ୍ଗେ ଚନ୍ଦନ ଲେପନ ଯତନେ କରେ ଯେଉଁ ଜନ। ସେହୁ ଗନ୍ଧର୍ବ ଜନ୍ମ ହୋଇ ବୈକୁଣ୍ଠପୁରେ ବିହରଇ। ଯେ ଢାଳେ ଆଲଟ ଚାମର ବସଇ ବୈକୁଣ୍ଠପୁର। ବିଷ୍ଣୁର ଭବନ ମଣ୍ଡନ ନିତ୍ୟେ କରନ୍ତି ଯେଉଁ ଜନ। ସେ ନର ବୈକୁଣ୍ଠ ପାଇ ଦିବ୍ୟ ମନ୍ଦିରେ ବିହରଇ। ଫୁଲ ଛାଞ୍ଚୁଣି ଧରି କର ଯେ ଝାଡ଼ୁ କରେ ବିଷ୍ଣୁ ଘର। ଚନ୍ଦନ ଗୋଳି ଛେରା ଦେଇ ସେ ନର ବୈକୁଣ୍ଠେ ବସଇ। ବିଷ୍ଣୁର ମନ୍ଦିରେ ବସିଣ ସ୍ତୁତି କରଇ ସନ୍ନିଧେଣ। ଯେହୁ କରଇ ମନ୍ତ୍ର ଜପ ହରଇ କୋଟି ଜନ୍ମ ପାପ। ଯେ ଗୁଆ ଘୃତରେ ଜାଗର ଦିଅନ୍ତି ବିଷ୍ଣୁର ମନ୍ଦିର। ତା କୂଳ ଉଜ୍ଜ୍ୱଳ ହୁଅଇ ସେ ବିଷ୍ଣୁ ଭୁବନେ ବସଇ। ଧବଳ ଛତ୍ର ବିଷ୍ଣୁ ଘରେ ଯେ ଦିଏ ବୈଶାଖ ମାସରେ। ସେ ରାଜକୂଳେ ଜାତ ହୋଇ ବୈକୁଣ୍ଠ ଭୋଗକୁ କରଇ। ଚମ୍ପା ବକୁଳ ଫୁଳମାନ ବୈଶାଖେ ଦେଲେ ବିଷ୍ଣୁ ଆଳ। ସେ ନର ବୈକୁଣ୍ଠେ ବସଇ ଅକ୍ଷୟ ଭୋଗ ଯେ ଭୁଞ୍ଜଇ। ବିଷ୍ଣୁଙ୍କୁ ନାନା ଅଳଙ୍କାର ଦେଇ ପୂଜଇ ଯେଉଁ ନର। ସେ ନର ସ୍ୱର୍ଗ ଭୋଗ ପାଇ କୁବେର ସମାନ ହୁଅଇ। କର୍ପୂର ମିଶାଇ ତାମ୍ବୁଳ ବିଷ୍ଣୁଙ୍କୁ ଦିଅଇ ଯେ ନର। ସେ ନର ମୁକତି ଲଭଇ ଅନ୍ତେ ଅଚ୍ୟୁତ ପୁରେ ଯାଇ। ଏମନ୍ତ ନାନା ଧର୍ମଗତ ସ୍କନ୍ଦ ପୁରାଣରେ ଉକତ। ଯେ ଏହା ବୈଶାଖେ କରଇ ସେ କୋଟି କୂଳ ଉଦ୍ଧାରଇ। ବୈକୁଣ୍ଠ ଭୋଗର ଅନ୍ତରେ ପୁଣି ଜନ୍ମଇ ରାଜା ଘରେ। ବୈଶାଖ ମାହାତ୍ମ୍ୟ ଏ ରସ ଭାବେ ଭଣିଲେ ରାମଦାସ। ତୃତୀୟ ଅଧ୍ୟାୟ ସମାପତ। ଯେ ନର ପଢ଼େ ସେ ପଣ୍ଡିତ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ନାମ ତୃତୀୟଅଧ୍ୟାୟ। ବହୁତ ସୁନ୍ଦର ଭାବରେ, ସରଳ ଭାବରେ ଏଥିରେ ବର୍ଣ୍ଣିତ ହୋଇଛନ୍ତି। ଏଇଟା ପ୍ରଥମ ଅଧ୍ୟାୟରୁ ଆପଣମାନେ ଶୁଣିଥିଲେ ଯେ ଅମ୍ବରୀଶ ରାଜା ନାରଦ ମୁନିଙ୍କୁ ପଚାରୁଛନ୍ତି ଯେ ହେ ଋଷିବର, କେଉଁ ପୁଣ୍ୟ କଲେ, କି ପ୍ରକାରର ଧର୍ମ କଲେ ବୈକୁଣ୍ଠଗାମୀ ହୋଇପାରିବ? ଆଉ ତାର ଉତ୍ତରରେ ନାରଦ ଏଇ ମାହାତ୍ମ୍ୟତା, ବୈଶାଖ ମାହାତ୍ମ୍ୟ କହୁଛନ୍ତି।
କାହାକୁ ନା ଅମ୍ବରୀଶ ରାଜାଙ୍କୁ କହୁଛନ୍ତି, ଯାହାକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ବ୍ରହ୍ମା ନାରଦ ଋଷିଙ୍କୁ କହିଥିଲେ। ସେଇ କଥା ନାରଦ ଅମ୍ବରୀଶଙ୍କୁ ଶୁଣାଉଛନ୍ତି। ତ ଏହି ଅଧ୍ୟାୟରେ ବିଷ୍ଣୁଙ୍କୁ କିଭଳି ସେବା କଲେ ପୁଣ୍ୟଫଳ ପ୍ରାପ୍ତି ହୁଏ, ସେଇ କଥା କହିଛନ୍ତି। ବିଷ୍ଣୁଙ୍କୁ କିଭଳି ଭୋଗ ଦେବ, ବିଷ୍ଣୁଙ୍କ ଆଳୟରେ କିଭଳି ଭାବରେ ଜପ କରିବ, ତପ କରିବ, କେଉଁ କେଉଁ ସବୁ ପୁଷ୍ପ ଅର୍ପଣ କରିବ ବିଷ୍ଣୁଙ୍କୁ ଏହି ମାସରେ। ଦେଖନ୍ତୁ, ଏଠାରେ କହିଛନ୍ତି ଅଶୁଚି ଦ୍ରବ୍ୟ ଯେତେ ଥିବ କେବେ ହିଁ ବିଷ୍ଣୁଙ୍କୁ ନ ଦେବ। ଯେଉଁ ସବୁ ଜିନିଷ ଆମେ ଯେଉଁ ଭୋଗ ପାଇଁ ଆମେ ଦେଉଛୁ ଠାକୁରଙ୍କୁ, କିଛି ଛୁଆଁ ଛୁଇଁ ଯଦି ହେଇଥିବ, କିଛି ଅଶୌଚ ହେଇଥିବ, ତାହେଲେ ସେଭଳି ଦ୍ରବ୍ୟ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ଗାଈ କ୍ଷୀର ବି ଯେଉଁ ଦେବେ, ଯେଉଁ ଗାଈର ମାନେ ଛୁଆ ଜନ୍ମ ଦେଇଥିବ ସେଇଟା ଅଶୁତ ବୋଲି କହନ୍ତି, ସେଇ କ୍ଷୀର ଦେବେ ନାହିଁ। କିମ୍ବା ଯେଉଁ ଗାଈ ମଲା ବାଛୁରୀ ଜନ୍ମ କରିଥିବ ସେ ତାର ମଧ୍ୟ କ୍ଷୀର ଦେବେ ନାହିଁ। ଯେଉଁ କେତେ ଦିନ ଯେଉଁ ପାଳନ କରନ୍ତି, 21 ଦିନ, ମାସେ, ସେତିକି ଦିନ ପର୍ଯ୍ୟନ୍ତ ସେଇ ଗାଈର କ୍ଷୀରକୁ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ଆଉ ଏଠାରେ କହୁଛନ୍ତି, ବିଷ୍ଣୁର ଭବନ ମଣ୍ଡନ ନିତ୍ୟ କରନ୍ତି ଯେଉଁ ଜନ, ସେ ନର ବୈକୁଣ୍ଠ ପାଇ ଦିବ୍ୟ ମନ୍ଦିରେ ବିହରି। ଏଇ ବୈଶାଖ ମାସରେ ସ୍ନାନ ଉପରେ ମଧ୍ୟ, ପ୍ରାତଃ ସ୍ନାନ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେ ପ୍ରାତଃ ସ୍ନାନ ସାରି ନିକଟସ୍ଥ ମନ୍ଦିର, ଦେବାଳୟ ଯଦି ଅଛନ୍ତି, ତାହେଲେ ଦେବାଳୟକୁ ଯାଇକିରି ଦର୍ଶନ କରିବା ଉଚିତ, ଭଗବାନଙ୍କର ଦର୍ଶନ କରିବା ଉଚିତ। ନଚେତ୍ ଯଦି ଦେବାଳୟ ପାଖରେ ନାହିଁ, ଆପଣମାନଙ୍କୁ ଯଦି ଯିବାର ସମ୍ଭାବନା ନାହିଁ, ତାହେଲେ ଗୃହ ମନ୍ଦିରରେ ସକାଳୁ ଉଠି ସ୍ନାନ ସାରି ଶୌଚ ହେଇ ଗୃହ ମନ୍ଦିରରେ ସକାଳୁ ପୂଜା କରିବା ଉଚିତ। ଆଉ ଏହି ମାସରେ କେଉଁ ଫୁଲ ଦେବେ ଭଗବାନଙ୍କୁ ନା ଚମ୍ପା ବକୁଳ ଫୁଲମାଳ ବୈଶାଖେ ଦେଲେ ବିଷ୍ଣୁଆଳ। ଚମ୍ପା ଆଉ ବକୁଳ ଫୁଲ ଯଦି, ବଉଳ ଫୁଲ ଯଦି ଆମେ ଏଇ ବୈଶାଖ ମାସରେ ବିଷ୍ଣୁଙ୍କୁ ଅର୍ପଣ କରିବା, ତାହେଲେ ସେ କହୁଛନ୍ତି ବୈଶାଖେ ଦେଲେ ବିଷ୍ଣୁଆଳ, ସେ ନର ବୈକୁଣ୍ଠେ ବସଇ ଅକ୍ଷୟ ଭୋଗ ସେ ଭୁଞ୍ଜଇ। ଆଉ ଏଠାରେ ବର୍ଣ୍ଣନା କରାଯାଇଛି ଯେ କର୍ପୂର ତାମ୍ବୁଳ, ମାନେ ପାନ ସହିତ କର୍ପୂର ମିଶାଇ ଯଦି ଆମେ ଭଗବାନଙ୍କୁ ଯଦି ଅର୍ପଣ କରିବା, ତାହେଲେ କର୍ପୂର ମିଶାଇ ତାମ୍ବୁଳ ବିଷ୍ଣୁଙ୍କୁ ଦିଅଇ ଯେ ନର, ସେ ନର ମୁକତି ଲଭଇ ଅନ୍ତେ ଅଚ୍ୟୁତ ପୁରେ ଯାଇ, ମାନେ ତାର ମୁକ୍ତି ଅବଶ୍ୟମ୍ଭାବୀ। ଆଉ ଏହିସବୁ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛନ୍ତି। ଆଉ ଏହିସବୁ କର୍ମ ଏହିଭଳି ବିଧିବିଧାନରେ ଯିଏ ବୈଶାଖ ମାସରେ ପାଳନ କରିପାରିବେ, ଯେହା ବୈଶାଖେ କରଇ ସେ କୋଟି କୂଳ ଉଦ୍ଧାରେ, ସେ କୋଟିଏ କୂଳକୁ ଉଦ୍ଧାର କରିପାରିବେ। ଆଉ କ'ଣ କରିବେ ନା ବୈକୁଣ୍ଠ ଭୋଗର ଅନ୍ତରେ ଜନ୍ମ ପୁଣି ଜନ୍ମ ହିଁ ରାଜା ଘରେ, ମାନେ ସେ ପୁଣି ଥରେ ଯେତେବେଳେ ଜନ୍ମ ନେବେ ସେ ରାଜା ଘରେ ଜନ୍ମ ହୋଇପାରିବେ। ତେବେ ଆଶା କରୁଛି ଏଇ ଅଧ୍ୟାୟଟି ଆପଣମାନେ ବୁଝିପାରିଥିବେ। ଆଉ ଆପଣଙ୍କୁ ଗୋଟିଏ ଅନୁରୋଧ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଓମ୍ ନମୋ ଭଗବତେ ବାସୁଦେବା, ଓମ୍ କ୍ଲିଂ କୃଷ୍ଣାୟ ନମଃ। ଯାହା ବି ଆପଣଙ୍କ ପ୍ରଭୁଙ୍କ ନାମ, ଆପଣଙ୍କୁ ଯେଉଁ ନାମରେ ପ୍ରଭୁଙ୍କୁ ଡାକିବାକୁ ଭଲ ଲାଗେ ସେଇ ନାମଟି କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ଗୁଡ଼ିଏ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଆପଣ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ ଏହି ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ, ପୁଣି ଥରେ ଚତୁର୍ଥ ଅଧ୍ୟାୟ ଶ୍ରବଣ କରିବେ।